ଦାଣ୍ଡ।
ଅଲିଭା, ସକାଳୁ ସକାଳୁ ଚାଲିଛି କାମ, ୱାର୍କ। ସକାଳୁ ୱାର୍କ ଚାଲିଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଫ୍ରେଣ୍ଡସ୍।
ଫାଇନାଲି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଓଳଉଛି ଆଉ ସକାଳର ଦୃଶ୍ୟ ଦେଖନ୍ତୁ କୋଉଭଳି ଭାବରେ ଆମ ଦାଣ୍ଡ ଆଉ ଦାଣ୍ଡ କେତେ ସାଇଲେଣ୍ଟ ଅଛି, କେହି ବି ନାହାନ୍ତି। ଆମ ଦାଣ୍ଡରେ କେହି ନାହାନ୍ତି, କିଛି ନାହିଁ, କେତେ ସାଇଲେଣ୍ଟ ଅଛି, କେତେ ମାନେ ପୁରା ସାଇଲେଣ୍ଟ ପରିବେଶ ଦେଖନ୍ତୁ। ଦେଖନ୍ତୁ, ମୁଁ ଦାଣ୍ଡ ପଟ ଓଳେଇ ଦେଇକି ଏବେ ଆସିଲି।
ଦାଣ୍ଡ ପଟ ୱାର୍କ ଚାଲିଥିଲା, ଏବେ ବାରିପଟ ୱାର୍କ ଚାଲିଛି।
ବାରିପଟକୁ ଆସିଲି ବା, ବାରିପଟେ ଓଳେଇବି। ଏମିତି ସେମିତି ସବୁ ଓଳେଇବାକୁ ପଡ଼ିବ। ଆଉ ମୁଁ ଏପଟ ଓଳେଇକି ଆସିଲି। ଦେଖୁଛୁ, ବାରିପଟର କେମିତି ଦୃଶ୍ୟ ବି ଦେଖାଉଛି, ସକାଳର ଦୃଶ୍ୟ ଇଏ। ପୁରା ଶାନ୍ତ ଶିଷ୍ଟ ପରିବେଶ ଏଇନା, କିଛି ମାନେ ପାଟିତୁଣ୍ଡ କିଛି ନାହିଁ। ଆଉ ଟିକେ ଗଲା ପରେ ଯଦି ଛୁଆ ପାଟି କରନ୍ତି, ଛୋଟ ପିଲା, ସେମିତି ପରିବେଶ ହେଇଯିବ। ଦେଖନ୍ତୁ, ଇଏ ହେଉଛି ମୋର ସକାଳର କାମ। ମୁଁ ସକାଳୁ ଇଏ କରିସାରିଲା ପରେ ଫୁଲ ତୋଳିବି ଏଇଠି ଯୋଡ଼େ, କାହିଁକିନା ମୁଁ ଠାକୁର ପୂଜା ପାଇଁ ଫୁଲ ରଖିଦିଏ।
ଫୁଲ ପୁରା ହେଇଛି ସେଥିରେ ଭରପୁର।
ହୁଁ, ଏଇଠି ଗୋଟେ ଭରପୁର ହେଇଛି ଆଉ ଘର ଭିତରେ ବି ଗଛ ଅଛି, ସେଥିରେ ବହୁତ ସୁନ୍ଦର, ବହୁତ ବହୁତ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ଓଳେଇ ଦେଇକି ଘର ଦ୍ୱାର ଆସିଲି ଏଠି। ଫାଇନାଲି ମୁଁ ଫୁଲ ଏଠି ତୋଳିଦେଲି। ଦେଖନ୍ତୁ, ଆଉ ବି ବହୁତ ସାରା କଲର ଅଛି, କିନ୍ତୁ ମୋର ଏତିକି ହେଲେ ହେଇଯିବ। ଝାଡୁ କରିବି, ଚୁଲି ଲିପିବି, ଗାଈ ଗୋରୁଙ୍କୁ ବାହାରକୁ ଆଣିବି। ଗୁହାଳ ପୋଛିବି, ମୋର ହଉଛି ସବୁଦିନର କାମ।
Daily work.
Daily work.
ଆଉ ଟିକେ ପରେ ତମେ ଖୋଜିବ ନା ଚୁଲି?
ଆଁ?
ଚୁଲି ତମେ ଆଉ ଟିକେ ପରେ ଖୋଜିବ।
ହଁ। ଆଉ ଟିକେ ପରେ ୟାକୁ ଲିପି ଦେଇକି ଗଲା ବେଳକୁ, ଆଉ ଟିକେ ପରେ ଆସିଲା ବେଳକୁ ଇଏ ଶୁଖି ଯାଇଥିବ। ତାପରେ ମୁଁ ରୋଷେଇବାସ କରିବି।